ବର୍ତ୍ତମାନ ସାରା ରାଜ୍ୟରେ ବିଜେପି ନୂତନ କର୍ମକର୍ତ୍ତା ନିଯୁକ୍ତି ଦେଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ନୂତନ କର୍ମକର୍ତ୍ତା ନିଯୁକ୍ତି ଦେଇଛି ବିଜେପି। କିଛି ମାସ ପୂର୍ବରୁ ଜିଲ୍ଲା ବିଜେପି ନୂତନ ସଭାପତି ଭାବରେ ଯୁଗଲ କିଶୋର ପୋଡ଼ଙ୍କୁ ନିଯୁକ୍ତି ମିଳିଥିବା ବେଳେ ବର୍ତ୍ତମାନ ଜିଲ୍ଲା ସମ୍ପାଦକ ନିଯୁକ୍ତି ଦେଇଛି ବିଜେପି। ବିଜେପି ନୂତନ ସଭାପତିଙ୍କ ଦ୍ୱାରା ଜିଲ୍ଲା କମିଟିର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏଥିରେ କେସିଙ୍ଗା ବ୍ଲକ ସିର୍ଜାପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜେପି ନେତା ଘନଶ୍ୟାମ ଗହିରକୁ ଜିଲ୍ଲା ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇଛି। ଘନଶ୍ୟାମ ଗହିର ବିଜେପି ଦଳର ଜୋନ୍ ପ୍ରଭାରୀ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଭାବରେ ପୂର୍ବରୁ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରି ଦଳରେ ବେଶ୍ ସଫଳତା ପାଇ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି। ନୂତନ ନିଯୁକ୍ତି ପରେ ଗହିରଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତାଙ୍କୁ ଦଳର ନୂତନ ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇଥିବାରୁ ଗହିର ଜିଲ୍ଲା ବିଜେପି ସଭାପତି ଯୁଗଲ କିଶୋର ପୋଡ଼, ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।